ଯଦି ଗୋଟେ ସ୍ତ୍ରୀ ତମର ମା, ତାକେ ସମ୍ମାନ ଦିଅ। ଆଉ ଯଦି ଗୋଟେ ସ୍ତ୍ରୀ ତମର ବିବାହିତା ପତ୍ନୀ, ତମେ ତାକେ ବିହା ହେଇଛ, ବହୁତ ସାରା ଭଲ ପାଇବା ଦିଅ। ଆଉ ଗୋଟେ ସ୍ତ୍ରୀ ଯଦି ତମର ବୁହେନ ଭଉଣୀ, ତ ତାକେ
ବହୁତ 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 ସାରା ସ୍ନେହ ଦିଅ।
ଆଉ ଗୋଟେ ସ୍ତ୍ରୀ ଯଦି ତମର ଝିଅ, ତାକେ ନେଇକରି ବହୁତ ଗର୍ବ ଅନୁଭବ କର କି କେନ୍ ଜନ୍ମନେ ମୁଇଁ ଏନ୍ତା କାଁ ପୁଣ୍ୟ କଲି, ସେ ପୁଣ୍ୟ ବଳରେ ଆଜି ମୋର୍ ଘରେ ଝିଅ ଜନ୍ମ ହେଇଛେ ବୋଲି। ଆଉ ଗୋଟେ ସ୍ତ୍ରୀ ଯଦି ତମର ରିଲେଟିଭ୍ ନେଇ ସେ କି ତମର ରିଶ୍ତେଦାର ନେଇ ସେ, ତ ତାକେ ରକ୍ଷା କର। ଆଉ ନିଜେ ଯଦି ଗୋଟେ ସ୍ତ୍ରୀ, ଅନ୍ୟ ସ୍ତ୍ରୀ ଦୁଃଖ ବୁଝ, ତାକେ ସପୋର୍ଟ କର। ଯଦି ସେ ଖରାପ ଖରାପ ରାସ୍ତାକେ ଯାଉଛେ, ତ ତାକେ ସେ ଜିନିଷଟା ଏହସାସ କରାହ କି ତୁଇ ଖରାପ କାମ କରୁଛୁ, ଖରାପ ରାସ୍ତାକେ ଯାଉଛୁ ବୋଲି। ଆଉ ଯଦି ଭଲ କାମ କରୁଛେ ବୋଇଲେ ତାକେ ଆଗେ ବଢ଼ବା ଲାଗି ପ୍ରୋତ୍ସାହିତ କର। ଯଦି ଏନ୍ତା ହେବା ବୋଲେ ହେଇଗଲା ନା ପ୍ରତ୍ୟେକ ଦିନ ଆମର୍ ସ୍ତ୍ରୀମାନଙ୍କର ଲାଗି ହ୍ୟାପି ମହିଳା ଦିବସ। ତ ଫେର୍ ଚାଲନ୍ ଆଜି ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆପଣମାନେ ଜାଣିଛନ୍ ଆଜି ହେଲା ଅନ୍ତର୍ଜାତୀୟ ମହିଳା ଦିବସ ବୋଲି। ତ ଆପଣମାନକେ ଆଜି ଦିନ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଚାଲନ୍ ଫେର୍ ଆଜି ଭିଡ଼ିଓଟା ଷ୍ଟାର୍ଟ କର୍ମା।
ହ୍ୟାଲୋ ଗାଇସ୍, ଜୁହାର, ନମସ୍ତେ, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତେ ଭଲରେ ଥିବେ ବୋଲି ଆଶା ମୋର୍। ଆଉ ଆମେ ବି ସମସ୍ତେ ଭଲ ଅଛୁଁ। ବାକି ଦୁଃଖ ସୁଖ ତ ହେନ୍ତା ଲାଗି ରହିସି। ଆଉ କହେସନ୍ ଦୁଃଖ ଆଉ ସୁଖ ଦୁଇଟା ଜାଁଲା ଭାଇ ବୋଲି। ତ ଦୁଃଖ ଥିଲେ ସୁଖ ଅଛି ଆଉ ସୁଖ ଥିଲେ ଦୁଃଖ ଅଛି, ଏଇଟା ତ ଜାଣିଲା କଥା। ଆଉ ମୋର୍ ଚ୍ୟାନେଲ୍ ରିତାଂଶୀ ଭିଲେଜ୍ ବ୍ଲଗ୍କେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛେଁ। ଆଉ ଆମର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗ୍ସି ନିଶ୍ଚୟ ଜଣାବେ। ଯଦି ଭଲ ଲାଗ୍ସି ବୋଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରବେ, ତାର ସାଙ୍ଗେ ସାଙ୍ଗେ ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କରବେ, ନାଇଁ ଭୁଲବେ। ଆଉ ଭିଡ଼ିଓଟା କେନ୍ତା ଲାଗୁଛେ ସେଟା କମେଣ୍ଟ ମାଧ୍ୟମରେ ଜଣାବେ, ନାଇଁ ପାସରବେ। ଛୁଆ ଛୋଟ ଥିବା ଆଉ ଯେତ୍କି ଜଲ୍ଦି ଉଠ୍ସି ବଏଲବ ଉଠବ ବି, ତଥାପି ବି କାମ ନେଇଯାଏ। ଯଦି ସେ ଛୁଆ ଉଠିକରି ଖେଳିଲେ ତ ଭଲ୍ କଥା, ଫିର୍ କାନ୍ଦବା ଖୁଡ଼ିଆ କରବା ବୋଲେ ଟାଇମ୍ ୱେଷ୍ଟ ହେଇଯାଏସି ତାର୍ନ। ତ ଛୋଟ ଥିଲେ ହେନ୍ତା କରସନ୍ ନ ଛୁଆମାନେ। ଆଉ ନାନୀ ବି ହେନ୍ତା ଜଲ୍ଦି ଉଠବା ବୋଲେ ସେ ଫେର୍ ଉଠି ଯାଇସି, କେବେ କେବେ ଶୁଇଥିସି, କେବେ କେବେ ଯେନ୍ ଦିନ ଜଲ୍ଦି ଉଠବି ବୋଲି ଭାବବେ ସେଦିନ ସେ ଫେର୍ ସାଙ୍ଗେ ଉଠି ଯାଇସି। ତ ଉଠିଥିଲା, ଫିର୍ ତାକେ ଶୁଆଶୁଇ କଲି ଆଉ ସାମ୍ନାର ଦ୍ୱାରକେ ପହିଲା ଝାଡ଼ୁ କରିଦେନି, ତାପରେ ବାହାର ଆଡ଼େ ଟିକେ ଝାଡ଼ୁ ଝୁଡ଼ା କରି ପକାନି। ଆଉ ଏଇଟା ଖୁରିକିନା ଧୋଉଛେଁ। ସକାଳର ଟାଇମ୍ ଏଇଟା ଲଗଭଗ 6:40 ହଉଥିଲା ନା, ହେତ୍କି ବେଲର ଟାଇମ୍। ତ ଖୁରିକିନା ଧୋଇଲା ଭିତରେ ନାନୀ ଫେର୍ ଉଠି ଭାଗି ଆଇସଛେ। ଦେଖ, ତାହାକୁ ଉଠଲାକେ ଶୋଇଥିନି, ଫିର୍ ଆଉ ଥରେ ସେ ଉଠିକରି ପଲେଇ ଆସିଛେ। ତ ସେ ପାଉଁଛନେ ବସିଛି କରି କାନ୍ଦୁଛେ। ଛୁଆମାନେ ଯେନ୍ ଟାଇମ୍ନେ ପୁରା ଛୋଟ ଛୋଟ ଥିବେ, ସେ ଟାଇମ୍ନେ କାମ୍ ନେଇ ସରେ, ମାନେ ବଢ଼ୁଥିବା କାଁ ଲାଗି ମଝି ମଝି ସେମାନେ ଡିଷ୍ଟର୍ବ କରୁଥିବେ, ଆସୁଥିବେ, କାନ୍ଦୁଥିବେ। ଫିର୍ ସେମାନକେ ଟିକେ ଧରବ, ବୁଝାବ, ତାପରେ ଯାଇକରି ସେ କାମ ଆଉ ଥରେ ଷ୍ଟାର୍ଟ ହେସି। ବାକି ଲୋକ୍ ଘରେ ଯେନ୍ ଥିସନ୍, ଶାଶ୍ ଘରେ ଯେନ୍ ଲୋକ୍ ଥିସନ୍, ସେମାନେ କାଣା କହେବେ, ଏତ୍କି ବେଲ୍ ପତେ ଶୁଉଛେ, କାମ୍ ନାଇଁ କରିପାରବା, ଏଇଟା ହେଲା ସେଟା ହେଲା, ଅନେକ ପ୍ରକାର କଥା। ବାକି ତାକର୍ ଦିନ ବି ସେନ୍ତି ଥିସି, ସେ ଦିନ ସେମାନେ ଭୁଲି ଯାଏସନ୍। ତାକର୍ ଦିନ ସରିଲା ବେଲେ ଆର୍ ସେ ଦିନକେ ସୋର୍ ନାଇଁ କରନ୍। ଗୋଟେ ଛୋଟିଆ ଛୁଆକେ ମାର୍ କେତେ ଜରୁରତ ହେସି, ପହଲା ସେ ଶୁଇକରି ଉଠବା ବେଲେ ପହଲା ମା'କେ ଜରୁରତ ହେସି। ତ ହେନ୍ତା ମୋର୍ ଧନ ଫେର୍ ଉଠିକରି କାନ୍ଦଲା, ତାପରେ ତାର୍ ନିତ୍ୟକର୍ମ ସରାଲା, ଫିର୍ ତାକେ ଧୁଆ ପୋଛା କରି ସାରିଲା ପରେ ଏଇଟା ଗ୍ୟାସ୍ କୁସି ପୁଛି ଦେଇକରି ଘର ଘୁରା ଟିକେ ଝାଡ଼ୁ କରୁଛେଁ। ଛୁଆ ଗୋଟେ ଥିବା ବୋଲେ ମାନେ ଜଲ୍ଦି ଉଠବା ବୋଇଲେ ବି ଉଠି ନାଇଁ ହୁଏ, ସେ ବାରମ୍ବାର ଉଠୁଥିବା, ଫିର୍ କାନ୍ଦୁଥିବା, ତାହାକେ ଶୁଆବ। ଆଜି ଫେର୍ ହେନ୍ତା ମୁଇଁ 5ଟାନେ ଉଠିଥିନି ଦେଖ, ଫିର୍ ସେ ଉଠଲା, ମୋର୍ ସାଙ୍ଗେ କାନ୍ଦଲା, ତାହାକେ ଶୁଆନି। ଶୁଆଇକରି ଫିର୍ ମୁଇଁ କାମ୍ କରବା ଲାଗି ବାହାରିଛେଁ। ଆଉ ଟିକେ ଅଧା କାମ୍ ସରିଛେ ଆର୍ ସେ ଫେର୍ ଉଠି ପଡ଼ିଛେ। ତ ଇ ଜିନିଷଟାକେ ଲୋକ୍ ନାଇଁ ବୁଝନ୍, ସେମାନେ ବୁଝିକରି ବି ମାନେ ଗୋଟେ ବୋହୂକେ ସବୁବେଲେ ଯେନ୍ତାକି ବ୍ଲେମ୍ କରବାର୍ ଅଛେ, ନିଚା ଦେଖାବାର୍ ଅଛେ, ସେନ୍ତା ଥିଙ୍କିଙ୍ଗ ଲୋକର୍ ମନରେ ସବୁବେଳେ ରହିସି। ବୋହୂ ମାନେ ଗୋଟେ ମସିନ୍ କି ଗୋଟେ ମାନେ ସର୍ଭେଣ୍ଟ ହେନ୍ତା ଭାବସନ୍ ସେମାନେ। ନିଜର୍ ବି ସେନ୍ତା ଦିନ ଥିଲା, ନିଜେ ବି ସେନ୍ତା ଥିଲେ, ସେ ଦିନ୍କେ କିଏ ସୋର୍ ନାଇଁ ରଖନ୍। ଫିର୍ ସେନେ ଉଲ୍ଟିଆ କହେବେ ଯେ ତୁଇ କାଣା କରୁଛୁ, ଏତେ ବେଲ୍ ପତେ ତୁଇ ଗୁଟେ କାମ୍କେ କରୁଛୁ, ତୋର୍ କାମ୍ ନାଇଁ ସର୍ବା, ଏତ୍କି ବେଲ୍ ହେଲା ଯେ ଆମେ କିନ୍ଦ୍ରି ଦେଲେ ସରିଯିବା। ଏନ୍ତା କଥା ମାନେ ଶୁନବାକେ ମିଲ୍ସି। ବାକି ନିଜର୍ ଦିନ ବି ଥିସି, ସେ ଦିନ୍କେ ଥରେ ନିଜେ ସୋର୍ କରି କରି ଦେଖବ, ସେ ଦିନ ତମର୍ ଲାଗି କେନ୍ତା ଥିଲା ବୋଲିକରି। ତ ଏଇଟା ଫେର୍ ଝାଡ଼ୁ ଝୁଡ଼ା କରି ପକାଲି।
ନମସ୍ତେ, ଆଶା କରୁଛେଁ ଭଲ୍ ଥିବେ ଆପଣ ସମସ୍ତେ ବୋଲି। ତ କାମ କୁମା ସବୁ ସରିଲା। ସରିଲା ବୋଲେ କାଣା, ଝାଡ଼ୁ ଝୁଡ଼ା ସବୁ, ଗ୍ୟାସ୍ ପୁଛା ପୁଛି, ଖୁରିକିନା ଧୁଆ ଧୁଇ ସବୁ କାମ ସରିଲା। ତ ଏବେ ଯିମା ନେକ୍ସଟ ପ୍ରୋସେସ୍କେ। ନେକ୍ସଟ ପ୍ରୋସେସ୍ ହେଲା ଆମର ବ୍ରେକଫାଷ୍ଟ, ହେଲ୍ଦି ବ୍ରେକଫାଷ୍ଟ। ତ ଆଜିକା ପୁରା ହେଲ୍ଦି ବ୍ରେକଫାଷ୍ଟ ବନାମି। ତ କାଣା ବନାମି ଦେଖ। ଓ ମମ୍ମି, ତ ଏଇଟା ଦେଖ, ଅରୁଆ ଚାଉଳ ଟିକେ, ଉଷୁନା ଚାଉଳ ଟିକେ, ତାର ସାଙ୍ଗେ ଦାଲ ମାନେ ହରଡ଼ ଡାଲି, ମୁଗ ଡାଲି, ତାପରେ ବିରି ଡାଲି ବି, ସବୁ ପ୍ରକାରର ଦାଲ ଏଇଟା ମିଶେଇ ଦେଇଛେଁ। ତ ଚାଲନ୍ ଫେର୍ ପହଲା ଏଟା ଭଲ ଭାବରେ ଧୁଇ ଧୁଆ ସାରିଛେଁ। ତ ହେଲ୍ଦି ବ୍ରେକଫାଷ୍ଟ ବନାବାର୍ ଲାଗି ହେଲ୍ଦି ଜିନିଷ୍ ମାନକେ ଆଗ ବାଟି କରି ଆନସି। ଏଟା ବାଟି କରି ଆଣନି। ଆଉ
ଏଇଟା ମେଲ୍ଟ ହେବା ଲାଗି କଢ଼େଇଥି ବସେଇ ଦେଇଛେଁ ଗ୍ୟାସ୍ ନେ କରି କରି। ଆଉ ଯଦି ଚୁପି କରିଦେବ ବୋଇଲେ ବି ଯେନ୍ ଗୁଟା ଗୁଟା ରହିସି, ବାକି ଯେତେବେଲେ ପିଠା କରବ କି ଚକେଲ ବି ବନାବ, ତ ତାୱାନେ ଦେଲା ବେଲକେ ସେ ଗୁଡ଼ଟା ଗରମ ହେଲେ ତରଲି ଯାଏସି, ତରଲା ବେଲକେ ତାୱାନେ ଲାଗିଯାଏସି, ପିଠା ପୁଡ଼ି ବି ଯାଏସି, ଭଲ୍ ନାଇଁ ହୁଏ, ବହୁତ ଲଟକସି। ହେଥିର୍ ଲାଗି ପହେଲା ଗୁଡ଼କେ ଯଦି ତରଲେଇ ଦେଇଥିବ ବୋଲେ ବଢ଼ିଆ ହେସି। ତ ଗୁଡ଼ ଇଆଡ଼େ ତରଲବା ଭିତରେ ଯେନ୍ ବାଟିଥିନି ବେଟର୍ ଚାଉଲ୍ ଆଉ ଯେନ୍ ଦାଲ୍ ମାନେ, ସେନେ ସ୍ୱାଦ ଅନୁସାରେ ନୁନ୍ ଟିକେ ଦେଇଦେସି। ମିଠା ଦେବ ଆଉ ନୁନ୍ ଟିକେ ନାଇଁ ଦେଲେ ମଜା ନାଇଁ ଆସେ ପିଠା ଖାଇବାର୍। ତ ନୁନ୍ ଟିକେ ସ୍ୱାଦ ଅନୁସାରେ ଦେଇଦେମି ଆଉ ପାଏନ୍ ଟିକେ ଇନେ ଦରକାର ହେବା, ତ ପାଏନ୍ ଦେମା। ପହେଲା ଗୁଡ଼ ମେଲ୍ଟ ହେଇଯାଉ। ଗୁଡ଼ ମେଲ୍ଟ ହେଲା ପରେ ଇନେ ଡାଲି ଦେଇକରି ଯେନ୍ କଢ଼େଇନେ ସେଆଡ଼େ ଲାଗିଛେ ପାଏନ୍, ସେନେ ଏଖା ଆଉ ଟିକେ ପାଏନ୍ ଦେଇକରି ଗୁଲେଇ ଗୁଲା ଦେଇକରି ପାଏନ୍ ଟିକେ ଦେଲେ ହେବା, ଆଉ ଏକ୍ସଟ୍ରା ପାଏନ୍ ଦରକାର ନାଇଁ ହୁଏନ। ତ ଏଇଟା ଫେର୍ କଢ଼େଇନେ ପାଏନ୍ ଟିକେ ଦେଇକରି ଯେତ୍କି ସାଇଡ଼୍ ଆଡ଼େ ଲାଗିଥିଲା ଗୁଡ଼ ମାନେ ସବକେ ଭଲ୍ ଭାବରେ ମାନେ ଧୁଆ ଧୁଇ କରି କରି ଡାଲି ଦେଇକରି ଏଇଟା ଗୁଲେଇ ଗୁଲା ପକାମା। ଆଉ ଗୁଲେଇ ସାରିଲା ପରେ ପିଠା ବନାମା। ଏଇଟା ସବୁ ପ୍ରକାର ଦାଲ୍ ମିଶିଛେ। ସବୁ ଦାଲ୍ ଏକଲା ଏକଲା କରି ଖାଇବା ଅପେକ୍ଷା ଏକା ସାଙ୍ଗେ ମିଶେଇ କରି ଖାଇବ ବୋଲେ କେତେ ମଜା ହେନ୍ତା କି।
ମେଲ୍ଟ କଲା ଗୁଡ଼ ଦେଇକରି ଭଲ ଭାବରେ ଏଇଟା ମିଶେଇ ଦେନି ଦେଖ। ଆଉ ଇଆଡ଼େ ଫେର୍ ତାୱା ବସେଇ ଦେଇଛେଁ ଗ୍ୟାସ୍ ଥି, ତାୱା ଗରମ ହଉ, ତାପରେ ବନେଇ ପକାମା। ଦେଖୁଛ, ମୋର୍ ଧନ କେନ୍ଦୁ ଖାଉଛେ, ନୂଆ ଫଲ୍। ଖରା ଦିନ ହେଲା ବେଲେ, ଖରା ଦିନ ହେଲେ ଏଇ ଜିନିଷଟା ମିଲସି। ତ ଦେଖ, ଆପଣମାନେ ଚାଖଲେ ନା କି ନାଇଁ ନିଶ୍ଚୟ କମେଣ୍ଟ କରି କରି ଜଣାବେ। ଜିନିଷ ମାନେ ଖାଇବାର ବି କଥା, କାଁ ଲାଗି ଇନେ କେମିକାଲ ନାଇଁ ନା, କେମିକାଲ ଫ୍ରି ଜିନିଷ। ତ ସବୁଦିନ ନାଇଁ ମିଲେ, ଖରା ଦିନ ଆଇଲେ ମିଲସି। ତ ଖାଇବା।
ଆମର୍ ପାଖରେ ଅଛେ ବୋଲେ ତ ଡୁଙ୍ଗରି ଯେନ୍ତା କି ଗଛ୍ ମାନେ ଯେନ୍ ଲଗଉଥିଲେ, ସେ ଟାଇମ୍ ନେ ବହୁତ ଗଛ୍ ମାନେ ଆସୁଥିଲା ନର୍ସରୀ ଟାଇପ୍ର କରି। ତ ସେନେ ଅଛେ କେନ୍ଦୁ ଗଛ, ତ ସେନେକେ ଶାଗ୍ ତୁଲବା ଲାଗି ଯାଇଥିଲେ ଆଉ ଫେର୍ ଦୁସରା ଲୋକମାନେ ତୁଲୁଥିଲେ। ତ ସେରୁ ଏଇଟା ଚାରିଟା କି ପାଞ୍ଚଟା ମାଗି କରି ଆଣିଛନ୍, ନାଇଁ ତୁଲି ଆନବା, ଦୁସରା ଲୋକ ଠାରୁ ଆଣିଥିଲେ। ଆଉ ନାନୀ ନାଇଁ ଖାଇ ଜାନବା, ତଥାପି ବି ଖାଇବା ଲାଗି ସେ ପୁରା ବହୁତ ଖୁସି ହଉଛେ। ଆଉ ଏଇନ ଦେଖନ୍, ମୋର୍ ପିଠା ମାନେ ଏତେ ସୁନ୍ଦର ହଉଛେ ଯେ ନାଇଁ କୁହନ। ସୁନ୍ଦର ତ ହେବା, ସୁନ୍ଦର କରି ବନାଲେ ସୁନ୍ଦର ନାଇଁ ହେବା କେଁ? ତ ଏଇଟା ଫେର୍ ହେଇଗଲା ଦେଖନ୍ ଫଟାଫଟ। ଗୁଡ଼ ଦେଇଥିଲା ପିଠା ଟିକେ ବଢ଼ିଆ ଟେଷ୍ଟ ଲାଗ୍ସି, ଚିନିଟା ବି ଟେଷ୍ଟ ଆଇସି। ଆଉ ଦେଖନ୍ କେତେ ସୁନ୍ଦର, ମାନେ ହେଲ୍ଦି ବ୍ରେକଫାଷ୍ଟ। ତ ଆଉ ଗୋଟେ ଫେର୍ ଏନ୍ତା କରି ଫଟାଫଟ ବନେଇଦେମା। ଆଜିକାଲି ସମସ୍ତେ ଅନେକ ପ୍ରକାର ଜିନିଷ୍ କରି ଖାଉଛୁଁ। ଏଇଟା ଫେର୍ କାଣା ହେସି ନା ଦେଖନ୍, ନିଜେ ଘରେ ତିଆରି କଲାଟା ଟିକେ କମ୍ ସମୟ ବି ଲାଗ୍ସି, ବହୁତ ଟାଇମ୍ ନାଇଁ ଲାଗେ, ଆଉ କମ୍ ତେଲ୍ ନେ ବନାସି ବେଲେ ବି ହେଇଯାଏସି। ତ ହେନ୍ତା ହେଲ୍ଦି ବ୍ରେକଫାଷ୍ଟ। ତ ଇନେ ଫେର୍ ଛୁଆମାନେ ପଲେଇ ଆସିଛନ୍, ଖେଲୁଛନ୍। ଆଉ ଗୋଟେ ଫେର୍ ଫଟାଫଟ ହେଇଗଲା। ତ ଏନ୍ତା କରି ସବୁ ଯାକ ପିଠାକେ ବନେଇ ପକାମି। ଆଉ ଆପଣମାନେ ବି ଥରେ ନିଶ୍ଚୟ ବନେଇ କରି ଖାଇବେ, ବଢ଼ିଆ ଲାଗ୍ବା, ଫଟାଫଟ ବି ହେସି।
ସୋ ଗାଇସ୍, ସରଲା ମୋର୍ ହେଲ୍ଦି ବ୍ରେକଫାଷ୍ଟ ବନା, ସକାଲର ନାସ୍ତା ଯେନ୍ ଚକେଲ ବନେଇ ସାରିଲା ପରେ ଗାଧା ବୁଡ଼ା କାମଟା ଆମର ସରିଗଲାନ। ଆଉ ଆଜିକା ରାନ୍ଧିଛେ ଖରା ଦିନିଆ ଶାଗ ଗୁଟେ। ତ ଚାଲନ୍ ଆପଣମାନକେ ଦେଖାସି କାଁ ଶାଗ ରାନ୍ଧିଛେ ଯେ ସେଟା ଆପଣମାନକେ ଚାଲନ୍ ଦେଖାସି, ସେଟା ବି ବ୍ୟାକ୍ କ୍ୟାମେରା ଥି ଦେଖାମି ଆପଣମାନକେ।
ବହଲ୍ ଶାଗ୍ ମାନେ 3 ଦିନ ହେଇଗଲା ନା ଶାଗ୍ ଆଣିକରି, ତ ରଖିଦେଲା ପରେ ଶୁଖି ଯାଇଛେ। ଏନା ବଡ଼ି ଆଉ ପିଆଜିଟା ଧୁଇ ଧୁଆ କରି ସବୁ ନେଇ ସାରିଛେଁ, ତ ବଡ଼ି ଦେଇକରି ରାନ୍ଧମି। ଆଉ ଇଆଡ଼େ ଫେର୍ ପଖାଲ ଦେଖନ୍, ପଖାଲ ବି ହେଇଯିବା ନା, ପ୍ରାୟ ହେଇ ଆସ୍ଲା ନା। ଆଉ ଇନ ବଡ଼ିକେ ପହଲା ଭାଜି ଦେମି, ତାପରେ ତାକେ କାଢ଼ି ଦେଇକରି ପିଆଜ ଦେଇ ଦେଇକରି ଶାଗ୍ ଖଟି କରି ସେନେ ଫେର୍ ବଡ଼ି ମିଶେଇ ଦେମା। ବହଲ୍ ଶାଗ୍କେ ସାଙ୍ଗେ ସାଙ୍ଗେ ରାନ୍ଧବ ନା, ଟିକେ ଲଟ୍ ଲଟ୍ କର୍ସି, ମାନେ ଟିକେ କଷ୍ଟି ଟାଇପ୍ର ଲାଗ୍ସି। ଆଉ ଏନ୍ତା କରି ଟିକେ ଶୁଖିଯିବା ବୋଇଲେ ଖାଇବା ଲାଗି ବଢ଼ିଆ ଲାଗ୍ସି। ତାର୍ ଯେନ୍ କଷ୍ଟି କଷ୍ଟି ଲଟ୍ ଲଟ୍ କର୍ସି, ସେଟା ବିଲକୁଲ ନାଇଁ ଆସେ, ଦାନ୍ତେ ନାଇଁ ଲାଗେ। ତ ଟିକେ ଶୁଖିଯିବା ବୋଇଲେ ପୁରା ବଢ଼ିଆ ଲାଗ୍ସି, ଟେଷ୍ଟ ଲାଗ୍ସି। ତ ଆପଣମାନେ ତ ନିଶ୍ଚିତ ଭାବରେ ରାନ୍ଧୁଥିବେ, ବାକି ଏନ୍ତା ଟିକେ ଶୁଖେଇ କରି ରାନ୍ଧବେ, କେତେ ବଢ଼ିଆ ଲାଗ୍ବା। ଆଉ ସେନେ ପିଆଜ ପୁଜି ତାର୍ ସାଙ୍ଗେ ବଡ଼ି ବୁଡ଼ା ଦୁଇଟା ଦେବେ ବୋଲେ ଆଉ ବଢ଼ିଆ ଟେଷ୍ଟ ଲାଗ୍ସି, ବିଶ୍ୱାସ ନାଇଁ କରବେ। ଆକ୍ଚୁଆଲି ମୁଇଁ ବଡ଼ି ଦେଇକରି ଫାଷ୍ଟ କରି ରାନ୍ଧିଥିନି ଏଇଟା। କାଁ ଲାଗି ଆମ ଘରେ କାହାକେ ବଡ଼ି ଦେଲାଟା ପସନ୍ଦ ନାଇଁ ଲାଗେ। ସେମାନେ ଖାଲି ହେନ୍ତା ଟିକେ ସିଝେଇ କରି ନୁନ୍ ଟିକେ ଦେଇକରି ଖାଇବାଟା ସେମାନକେ ପସନ୍ଦ। ତ ଏଇଟା ଫାଷ୍ଟ କରି ତାକର୍ ହିସାବରେ ରାନ୍ଧୁଥିନି ସବୁବେଲେ, ତ ଆଜିକା ମୋର୍ ହିସାବରେ ମୁଇଁ ରାନ୍ଧି ଦେଖ୍ସି ବଇନି। ଆଉ ବଢ଼ି ଦେଇକରି ରାନ୍ଧିଥିଲା ବେଲକେ ଏତେ ବଢ଼ିଆ ଲାଗୁଥିଲା ଯେ ନାଇଁ କୁହନା। ମୁଇଁ ଲୋଭର୍ ମାଡ଼େ ମାନେ ଏବେ ତ ବେଲାକେ ଖାଇଲୁ ବଲ, ଫିର୍ ରାତିର୍ ଲାଗି ମୁଇଁ ବଚେଇ କରି ରଖିଥିନି ଆଉ ରାତିନେ ବି ଖାଇଛେଁ। ମାନେ ଭାତ୍ ଆଉ ଇ ଯେନ୍ ବହଲ୍ ଶାଗ୍ ଇନେ ଏଖା ମୁଇଁ ଖାଇଛେଁ ଭାତ୍, ଆଉ ଅଲଗା କିଛି ଶାଗ୍ ତୁନ୍ ନାଇଁ ଦରକାର କରି, ରାତି ରାନ୍ଧିଥିଲାଟା ବି ନାଇଁ ଖାଇ। ତ କେତେ ସୁନ୍ଦର ହେଇଛେ ଦେଖିପାରୁଥିବେ। ଆଉ ଏଟାକେ ଫେର୍ କାଢ଼ି ଦେସି। ଆଉ ଭାଜି ବି ଅଛେ ଟିକେ, ଭାଜି ତ ହେନ୍ତା ବି ଖରାପ ହେଇଯିବା। ବହଲ୍ ଶାଗ୍ ଆଜି ବି ରଖି ଦେଇଥିଲେ ରହିଥିତା, କାଲ୍କେ ପାନି ଟିକେ ବୁତରେଇ କରି ରାନ୍ଧି ହେଇଥିତା। ବାକି ଭାଜି ଶାଗ୍କେ ଗୋଟେ ଦିନ ରଖିଦେବ ବୋଲେ ପୁରା କୁହି କରି ବର୍ବାଦ ହେଇଯିବା।
ତ ଇଟା ଯେହେତୁ 3 ଦିନ ହେଇଯାଇଥିଲା ନା, ରାନ୍ଧି ପକାସି ବଇନି ବହଲ୍ ଶାଗ୍କେ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛେ, ତ ଖାଇବାକେ ବି ଟେଷ୍ଟ ଲାଗ୍ବା। ବାକି ଖାଇଲାକେ ଆକ୍ଚୁଆଲି ବହୁତ ଟେଷ୍ଟ ଲାଗିଥିଲା। ଆଉ ଇନ ଭାଜି ନାଇଁ ଆଉ ପିଆଜ ପୁଜି ବି କିଛି ନାଇଁ ଦିଏ, କାଁ ଲାଗି ପିଆଜ ଶାଗ୍ ଆଉ ଇଟା ଭାଜି ଶାଗ୍ ଦୁଇଟା ଶାଗ୍ ମିଶିଛେ। ଆଉ ଯେନ୍ ପିଆଜର ଛୋଟ ଛୋଟ ପିଆଜ ଥିସି ସେଟାକେ ବି କାଟି କୁଟା ଦେଇଛେଁ, ତ ଏକ୍ସଟ୍ରା ଆଉ ପିଆଜ ଦେଇକରି ତାକେ ନାଇଁ ଖଡେନା। ବାସ୍ ତେଲ୍ ଟିକେ ମିର୍ଚା ଗୁଟେ ଦେଇକରି ନୁନ୍ ନୁନା ଦେମି ଆଉ ଟମାଟୋ ଦେଇକରି ଖଡି ଦେମି। ଆମ ଘରେ ନା ଆଗେ କେନ୍ତା କରୁଥିଲେ ଜାଣିଛ? ଏନ୍ତା ଶାଗ୍ ମନକେ ଖାଲି ନୁନ୍ ଟିକେ ଦେଇକରି ସିଝେଇ କରି ଖାଉଥିଲେ। ଆଉ ହେନ୍ତା ବି ଖାଇବାର୍ କଥା, ବାକି କାଁ କରବ, ନୂଆ ନୂଆ ଜିନିଷ୍ ବି ଟିକେ ଟ୍ରାଏ କରବାର୍ କଥା। ଗୋଟେ ପ୍ରକାର ରନ୍ଧା ଖାଉଥିଲେ ଟିକେ ବୋର୍ ବି ଲାଗ୍ସି, ଖାଇବାକେ ଭଲ୍ ନାଇଁ ଲାଗେ। ଆଉ କଥା କଥା ନେ ଦେଖନ୍, ମୋର୍ ଭାଜି ଶାଗ୍ ବି ପୁରା ହେଇଗଲା। ଭାଜି ଶାଗ୍ ରାନ୍ଧବା ହେବାଟା ହେନ୍ତା ବି ଟାଇମ୍ ନାଇଁ ଲାଗେ।
ଯେନ୍ତା ଆମର୍ ଅନ୍ତର୍ଜାତୀୟରେ ଯେତ୍କି ପର୍ବ ମାନେ ମନା ଯାଇଛେ, ମାନେ ଯେନ୍ତା ଦିବସ ମାନେ ପୁରା ଭାରତବର୍ଷନେ ମନାଯାଇସି, ସେନ୍ତା ଆଜି ବି ଗୋଟେ ମହତ୍ୱପୂର୍ଣ୍ଣ ଦିବସ। ଆଉ କେତେ ସଂଘର୍ଷ କରିଥିଲେ, କାଣା କରିଥିଲେ, ହୁଏତ ସେ ଦିନକେ ଆଜି ମନେ ପକାବାର୍ ଲାଗି ଗୋଟେ ସମୟ ସ୍ଥିର କରାଗଲା। ଆଉ ସେ ଦିନ ମନକେ ମନେ ପକାବାର୍ ଲାଗି ଆଗେ ଆମକେ କେନ୍ ଅଧିକାର ମିଲିଥିଲା, ନାଇଁ ମିଲିଥାଇ, ଆଗେ ଆମର୍ ପରିସ୍ଥିତି କାଣା ଥିଲା ଆଉ ଆଜି କାଣା ଅଛେ, ତ କେନ୍ ଯୋଗୁରୁ ଇ ଜିନିଷଟା ଆମକେ ମିଲିଛେ, ଇ ସମୟ ମିଲିଛେ, କଥା କହିବା ଅଧିକାର ମିଲିଛେ, ତ କିଏ କିଏ ସଂଘର୍ଷ କରିଥିଲେ, ହୁଏତ ସେ ଦିନକେ ମନେ ପକାବାର୍ ଲାଗି ଆଜି ମାର୍ଚ୍ଚ 8 ତାରିଖରେ ଆମର ମହିଳା ଦିବସ ମନାଯାଇସି। ମୋର୍ ମତରେ ବୋଲେ ତ, ଆପଣମାନଙ୍କର ମତରେ କାଣା ନେଇ କହିପାରେ। ତ ସେ ବିଷୟରେ ଆଉ କିଛି ନାଇଁ କହେ, ବାସ୍ ଦୁଇ ପଦ କିଛି କହିମି। ଯେହେତୁ ମହିଳା ଦିବସରେ ମହିଳାମାନଙ୍କର ବିଷୟରେ ଚର୍ଚ୍ଚା କରାଯାଏସି, ତ ହଜାରେ ଫୁଲ ଦରକାର ଗୋଟେ ମାଲା ବନାବାର୍ ଲାଗି, ଆଉ ହଜାରେ ଦୀପ ଦରକାର ଗୋଟେ ଆରତି ସଜାବାର୍ ଲାଗି, ଆଉ ହଜାରେ ବୁନ୍ଦା ପାଏନ୍ ଦରକାର ସମୁଦ୍ର ହେବାର୍ ଲାଗି, ଆଉ ଗୋଟେ ସ୍ତ୍ରୀ କାଫି, ଗୋଟେ ସ୍ତ୍ରୀ ଦରକାର ଛୋଟିଆ ମୋଟିଆ ଝାଟି ମାଟି ଘରକେ ବହୁତ ବଡ଼ ମହଲ ବନାବାର୍ ଲାଗି। ତାର୍ ସାଙ୍ଗେ ସାଙ୍ଗେ ଆଉ ପଦେ କହେମି, ଦୁନିଆର ପରିଚୟ ହେଉଛେ ଗୋଟେ ସ୍ତ୍ରୀ, ପ୍ରତ୍ୟେକ ଘରର ଜୀବନ ହେଉଛେ ଗୋଟେ ସ୍ତ୍ରୀ। ଝି, ବୁହେନ୍, ମା ହେଇକରି ଦୁନିଆର ପରିଚୟ ହେଉଛେ ଗୋଟେ ସ୍ତ୍ରୀ। ଯଦି ସ୍ତ୍ରୀ ନାଇଁ ଥିବା ବୋଲେ ଯେନ୍ ଆମେ ଦୁନିଆ ଶବ୍ଦଟା ୟୁଜ୍ କରୁଛୁଁ, ହୁଏତ ସେ ଶବ୍ଦଟା ନାଇଁ ରହିଥିତା ବି। ସୃଷ୍ଟିର ଆରମ୍ଭ ନେ ଯଦି ସ୍ତ୍ରୀକେ ନାଇଁ ରଖାଯାଇଥିତା, ସ୍ତ୍ରୀକେ ଜାଗା ନାଇଁ ଦିଆଯାଇଥିତା ବୋଲେ ଦୁନିଆ ପୁରା ଅନ୍ଧାର ହେଇଯାଇଥିତା। ଆଉ ଦୁନିଆ ଯେନ୍ତା ଅନ୍ଧାର, ଘର ବି ସେନ୍ତା ଅନ୍ଧାର ହେସି। ଯଦି ଗୋଟେ ସ୍ତ୍ରୀ ନାଇଁ ଥିବା ବୋଲେ ଘର ଘର ଏନ୍ତା ନାଇଁ ଲାଗେ। ତାର୍ ସାଙ୍ଗେ ଗୋଟେ ଘରେ ଯଦି ଝିଅ ଗୋଟେ ନାଇଁ ଥିବା ବୋଲେ ସେ ଘର ତ ବିଲକୁଲ ଘର ଏନ୍ତା ନାଇଁ ଲାଗେ, ସୁନା ସୁନା ଲାଗ୍ସି, ଖାଲି ଖାଲି ଲାଗ୍ସି। ଘରେ ଯଦି ଝିଅ ଥିବା ବୋଲେ ଯେନ୍ ବହୁତ ବଡ଼ ବଗିଚା ଗୋଟେ ଅଛେ, ସେନେ ନାନା ବେରଙ୍ଗର ଫୁଲ ହେଇକରି ସୁନ୍ଦର ସୁନ୍ଦର ଗୁଣୁ ଗୁଣୁ ହେଇକରି ଗୀତ ଗାଉଛେ, ଅନେକ ପ୍ରକାରର କଥା କହୁଛେ, ଅନେକ ଶବ୍ଦରେ ଖିଲଖିଲେଇ କରି ହସୁଛେ, ଏନ୍ତା ଲାଗ୍ସି। ଆଉ ଝିଅ ହଉଛେ ଦୁଆରର ତୁଳସୀ। ଯଦି ଝିଅ ଘରେ ନାଇଁ ନା ତ ଦୁଆରେ ଲଗେଇଥିଲା ତୁଳସୀ ଗଛ କିଛି ମୂଲ୍ୟ ନାଇଁ ନା। ଝିଅ ବିନା ଦୁନିଆ ଅନ୍ଧାର, ଘର ଅନ୍ଧାର, ପୁରା ପ୍ରତ୍ୟେକ ଲୋକର ଜୀବନ ହିଁ ଅନ୍ଧାର ଯଦି ଝିଅ କିମ୍ବା ସ୍ତ୍ରୀ ନାଇଁ ଥିବା ବେଲେ। ଆଶା କରୁଛେଁ ଆଜିର ଦିନ ଆପଣମାନେ ବହୁତ ଭଲ୍ କରି ଏନ୍ଜୟ କରିଥିବେ ଆଉ ଭଲ୍ କରି ବି ଏନ୍ଜୟ କରନ୍। କାଁ ଲାଗି ଆମର୍ ସ୍ତ୍ରୀମାନଙ୍କର ଲାଗି ଗୋଟେ ଦିନ ମହିଳା ଦିବସ ନାଇଁ ହେ, 365 ଦିନ ଆମର୍ ଲାଗି ମହିଳା ଦିବସ। ତ ପରସ୍ପର ସ୍ତ୍ରୀମାନଙ୍କୁ ସମ୍ମାନ କର। ଆଗ ତ ନିଜେ ନିଜକେ ସମ୍ମାନ ଦିଅ, ତାପରେ ଦୁସରା ସ୍ତ୍ରୀ ସମ୍ମାନ କର, ତାକେ ସପୋର୍ଟ ଦିଅ, ସାହସ ଦିଅ, ତାକେ ଆଗେ ବଢ଼ବାର୍ ଲାଗି ପ୍ରୋତ୍ସାହିତ କର। ଆଉ ପରସ୍ପର ହିଂସା, ଅହଙ୍କାର, କ୍ରୋଧ କରିବା ଅପେକ୍ଷା ଯଦି ଆମେ ଏକ ଦୁସରାର ସାହାରା ବନମୁ ବୋଲେ ହେଇଯିବା ନା ପ୍ରତ୍ୟେକ ଦିନ। ହ୍ୟାପି ମହିଳା ଦିବସ। ତ ଭିଡ଼ିଓକେ ଇନ ଏଣ୍ଡ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଆଜିର ଶୁଭ ଦିନ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ହ୍ୟାପି ଅନ୍ତର୍ଜାତୀୟ ମହିଳା ଦିବସ। ବାଏ।